ବଢ଼ିଆ ଦେଖାଯାଉଛି ନା? ପୁରା ବଢ଼ିଆ। ମୁଁ କ'ଣ ନେଇ ଆସିଛି ଆପଣମାନଙ୍କୁ କରିକି ଦେଖିବା ପାଇଁ, କିଛି ଗେସ୍? କିନ୍ତୁ ବହୁତ ଟେଷ୍ଟି ଲାଗେ, ବହୁତ ୟମି ଜିନିଷ।
Yummy Odisha.
ମୁଁ କ'ଣ ନେଇ ଆସିଛି ଆପଣମାନଙ୍କୁ କରିକି ଦେଖିବା ପାଇଁ, କିଛି ଗେସ୍? ସମସ୍ତଙ୍କର ପ୍ରିୟ ଜିନିଷ ମୋତେ ଲାଗେ, ବହୁତ ହି ବଢ଼ିଆ ଲାଗେ। ତାକୁ କାଟିଦେଲେ କେମିତି ଦିଶୁଛି ଟିକେ ଦେଖିଲେ। ତାକୁ ଆମେ ଗୋଟେ କାଟିକି ଦେଖେଇବା। ଏବେ ଦେଖିଲେ, ବଢ଼ିଆ ଦେଖାଯାଉଛି ନା? ପୁରା ବଢ଼ିଆ, ଭଲ ଲାଗୁଛି। ଏବେ କହିଲେ ନା ଏଇଟା, କିଛି ଗେସ୍? ୟାକୁ ଆମେ ପଦ୍ମନାଡ଼ ବେଶୀ ଭାଗରେ ସମସ୍ତେ କହନ୍ତି, କିନ୍ତୁ ସାଉଥ ଓଡ଼ିଶା ଆଡ଼େ ୟାକୁ ମହୁନାଡ଼ କହନ୍ତି, ଆଉ କିଛି ଆଡ଼େ ତାକୁ ପଦ୍ମନାଡ଼ କହନ୍ତି, ଯେମିତି ମୁଁ କହିଲି। ଆଉ ଗୋଟେ ହେଲା ମୁରୁଡ଼ କହନ୍ତି, ମୁରାଡ଼ କହନ୍ତି, ସରି, ମୁରୁଡ଼ ନୁହଁ, ମୁରାଡ଼। ଏ କ'ଣ କେଉଁ ନାଁ ଗୁଡ଼ା କନଫ୍ୟୁଜନ୍ ବି ହେଇଯାଉଛି, ପାଟିରେ ଅଧା ଟାଇମ୍ରେ ପଶୁନି, ଭୁଲ ଭାଲ ହେଇଯାଉଛି। କିନ୍ତୁ ବହୁତ ଟେଷ୍ଟି ଲାଗେ, ବହୁତ ୟମି ଜିନିଷ। ତ ଆଜି ୟା ଉପରେ ଆମେ କିଛି ନୂଆ ଜିନିଷ କରିବା। ଏକ ତ ଆମେ ୟାକୁ ଭଜାରେ ବି ଖାଇପାରିବା, ତା ଛଡ଼ା ୟାକୁ ରାଇ ବି କରାଯାଏ, ବେସର ବି କରାଯାଏ। ଆଉ କେମିତି କରାଯାଏ ସେଗୁଡ଼ା ମୁଁ ଏବେ ଆପଣଙ୍କୁ ଗୋଟେ ପରେ ଗୋଟେ ଆଜି ଦେଖେଇବି। ତେବେ ଦେଖନ୍ତୁ ଏଟାକୁ କେମିତି କଟା ହେଉଛି। ପଦ୍ମନାଡ଼ ଭଜା ପାଇଁ ଆମକୁ ପଦ୍ମନାଡ଼ ଦରକାର, ତା ସାଙ୍ଗରେ ଏଇ ଚାଉଳ ସୁଜି ମୁଁ ଦୁଇ ପ୍ରକାର ନେଇଛି। ଗୋଟେ ନେଇଛି ଏଇଟା ଆପଣଙ୍କର ଟିକେ ଦରଦରିଆ ଚାଉଳ ସୁଜି, ଆଉ ଟିକେ ଫାଇନ୍ ପାଉଡ଼ର ବାଲା ଚାଉଳ ସୁଜି, ଚାଉଳ ପାଉଡ଼ର ଯେଉଁଟା ରାଇସ୍ ପାଉଡ଼ର କହୁଛୁ ଆମେ। ଆଉ ତା ସାଙ୍ଗେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ତେଲ ଏସବୁ ଲାଗିବ ଆମର ଭଜା କରିବା ପାଇଁ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ପଦ୍ମନାଡ଼ କାଟିକି ତାକୁ ସିଝେଇବି, ତାପରେ ତାକୁ ଭାଜିବା ପାଇଁ ରେଡ଼ି କରିବି। ତ ସେଥିରେ ମୁଁ ଅଳ୍ପ କିଛି ଏ ଶୁଖିଲା ଲଙ୍କା, ଯେଉଁଟାକି କାଶ୍ମୀରୀ ଲଙ୍କା, ତାକୁ ବତୁରେଇ ଦେବି କିଛି ସମୟ ପାଇଁ। ଆଉ ଏଇଟା ବତୁରି ଗଲା ପରେ ୟାର ମଞ୍ଜି ବାହାର କରି ୟାକୁ ଗ୍ରାଇଣ୍ଡ କଲେ ରାଗ ଲାଗିବନି, ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଏଇଟା ଗୋଟେ ଟେଷ୍ଟ ଦେବ। ତ ୟା ସାଙ୍ଗେ ଅଳ୍ପ କିଛି ରସୁଣ ମୁଁ ବାଟିକି ଦେବି, ତେଣୁ ରସୁଣ କିଛି ଆଡ଼୍ କରିଦେଉଛି। ତାପରେ ୟାକୁ ଗ୍ରାଇଣ୍ଡ କରିଦେବି ମିଶେଇକି। ଏଇ ଅଳ୍ପ କିଛି ରସୁଣ ଆଉ ଲଙ୍କା ମିଶେଇକି ଆମେ ଏଟାକୁ ଗ୍ରାଇଣ୍ଡ କରିବା। ତାପରେ ଏଟାକୁ ଯେଉଁ କାଟିକି ସିଝେଇଛେ, ପଦ୍ମନାଡ଼ର କାଟିକି ଯେଉଁ ସିଝେଇବା, ତାପରେ ତା ସାଙ୍ଗେ ସେଟାକୁ ଆଡ଼୍ କରିବା। ତ ଏବେ ଆଗକୁ ଦେଖନ୍ତୁ ଭିଡ଼ିଓଟି କେମିତି ମୁଁ କରୁଛି ପ୍ରସ୍ତୁତ। ଏଇ ପଦ୍ମନାଡ଼ ବା ମହୁ ନାଡ଼ କେମିତି ଏଟାକୁ ଆମେ, ଏଇଟା ବହୁତ କଷି ଅଛି। ଏଇଟା ଆମର ବହୁତ କ୍ଲୋଜ୍ ସାଙ୍ଗ ଆମର ଜଣେ ଆଣି ଦେଇଛନ୍ତି, କାରଣ ଏଇଟା ବ୍ରହ୍ମପୁର ସାଇଡ଼୍ରେ ହିଁ ବେଶୀ ମିଳୁଛି, ଏ କଟକରେ ଏଠି ମିଳୁନି। ଆଉ ଆମମାନଙ୍କୁ ବହୁତ ଭଲ ଲାଗେ ଖାଇବାକୁ, ତ ସିଏ ଆଣିଥିଲେ। ତ ଆମେ ତାଙ୍କୁ କହିଲାରୁ ସେ ଆମକୁ ସବୁ ପ୍ରାୟ ଦେଇଦେଲେ, ଯାହା ନିଜେ ଖାଇକି ଆଉ ବାକି ସବୁ ଆମକୁ ଦେଇଦେଇଛନ୍ତି। ତ ମୁଁ ବର୍ତ୍ତମାନ ସେଥିରେ ଦୁଇ ଚାରି ପ୍ରକାର ଆଇଟମ୍ କରିବି ବୋଲି ଭାବିଲି। ତେବେ ଦେଖନ୍ତୁ, ୟାକୁ ହାଲକାରେ କାଢ଼ିଦେବେ। ଏମିତି କଷି ନାଡ଼ ଥିଲେ ଚୋପା ଏମିତି ନ କାଢ଼ିଲେ ବି ଚଳିବ, କିନ୍ତୁ ମୁଁ ଟିକେ ଟିକେ ହାଲକାରେ କାଢ଼ି ଦେଉଛି। ଏଠୁ ମୋଟା ଆଣିଲେ ପୁରା ତ ଯେମିତି ହେଲେ କାଢ଼ିବାକୁ ପଡ଼ିବ, ଏଟା ଅଳ୍ପ ଅଳ୍ପ କରି ବାହାର କରିଦେବା। ତ ମୁଁ ଏଠି ଅଳ୍ପ କିଛି ଏମିତି ଦେଖେଇ ଦେଉଛି ଆପଣଙ୍କୁ, ବାକି ଆପଣ ତାପରେ ନିଜେ ସେମିତି ପ୍ରୋସେସ୍ ୟୁଜ୍ କରିକି କରିପାରିବେ। ତ ଏଇଟା ଆଗେ ଆମେ ଏମିତି ପିଲ୍ କରିଦେବା, ତାପରେ ୟାକୁ କାଟିବା। କାଟିବାଟା ବି ଆପଣ ଆପଣଙ୍କ ହିସାବରେ କେମିତି ଡିଜାଇନ୍ କରିକି ଚାହୁଁଛନ୍ତି କାଟିବେ, ବଟ୍ ନର୍ମାଲି ସମସ୍ତେ ଏଟାକୁ ଗୋଟେ ପ୍ରକାର ଗୋଲ କରନ୍ତି, ନହେଲେ ତାକୁ ଟିକେ ତେର୍ଛେଇକି କାଟନ୍ତି। ଏ ଯେଉଁ କଣା କଣା ଜାଲି ଜାଲି ଦିଶେ, ସେଇଟା ଏମିତି ବି ଦେଖିବାକୁ ଏତେ ସୁନ୍ଦର ଲାଗେ। ତ କ'ଣ ଆଉ ତାର ଭଜା, ତା ତରକାରୀ ଯାହା ଖାଇବେ ସବୁ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଏମିତି କାଟିଲା, ଏଇଟା ଚୋପା ଛଡ଼େଇଦେଲି। ତାପରେ ଆପଣ ୟାକୁ ଏମିତି ରଖିକି ଆପଣ ଏମିତି ଗୋଲ ଗୋଲ କାଟିକି ପତଲା ପତଲା କରିକି କାଟି ପାରନ୍ତି। ଏଇଟା ଦେଖନ୍ତୁ, ମୁଁ ଏମିତି ଦେଖାଉଛି, ଏଇଟା ବହୁତ ଛୋଟ ଅଛି ସାଇଜ୍ରେ, ତେଣୁ ଦେଖନ୍ତୁ ଏଇଟା ଏମିତି ଦିଶୁଛି ଛୋଟିଆ ଛୋଟିଆ, ଏତେ ଏକଦମ କୁନି କୁନି କ'ଣ ଦେଖିଲେ, ବଢ଼ିଆ ଦେଖାଯାଉଛି। କିମ୍ବା ଆପଣ ତାକୁ ଟିକେ ଡାଇଗୋନାଲି କାଟିବେ। ତ ଏଇ ଡାଇଗୋନାଲି କାଟିବାକୁ ହେଲେ ତାକୁ ଟିକେ ଧରିକି ତେର୍ଛିକି ଆପଣଙ୍କୁ କାଟିବାକୁ ପଡ଼ିବ। ତାକୁ ଏମିତି ଆପଣ ଧରିବେ ଆଉ ତାପରେ କାଟିବେ। ତାର ସବୁ ଏଇଟା ଲାଗିଯାଉଛି, ତ ଏଇଟା କାଢ଼ିଦିଏ। ତାପରେ ଦେଖନ୍ତୁ, ଏଇଟା ଆପଣ ଏଇଭଳିଆ ରଖିକି ଏଇଟା ଏମିତି ସେପ୍ରେ ଆପଣ କାଟିବେ। ଏଇଟା ପତଲା ପତଲା କରିକି ଏମିତି କାଟିଲେ ଆଉ ଟିକେ ବଡ଼ ସାଇଜ୍ରେ ବାହାରିବ, କାରଣ ଏଇଟା ବହୁତ କଷି ଆଉ ଛୋଟିଆ ଛୋଟିଆ କଟା ହେଇକି ଏମିତି ବିକ୍ରି ହେଉଛି। ତ ଯେମିତି ମିଳିଛି ସେ ଅନୁସାରେ ଆମକୁ କାଟିବାକୁ ପଡ଼ିବ, ଅଦରୱାଇଜ୍ ଏମିତି ହିଁ ନର୍ମାଲି କାଟନ୍ତି। ଏଇଟା କାଟିଲେ ଏମିତି ବଢ଼ିଆ ଦେଖାଯାଏ, ଦେଖାଗଲା? ତ ଏମିତି ଆପଣ କାଟିବେ। ତ ବର୍ତ୍ତମାନ ମୁଁ ଏମିତି କାଟି କାଟିକି ସବୁ ରେଡ଼ି କରିଦେଉଛି। ଆଚ୍ଛା, ଏବେ ମୋଟା କି ପତଲା ଆପଣ ଆପଣଙ୍କ ଟେଷ୍ଟକୁ ଆଉ ଆପଣଙ୍କୁ କେମିତି ଭଲ ଲାଗେ ଖାଇବାକୁ ସେମିତି କରିବେ। ୟା ଦେହରେ ଚାଇନିଜ୍ ଆଇଟମ୍ସ ବି ବହୁତ ବଢ଼ିଆ ହୁଏ, କିନ୍ତୁ ଯେହେତୁ ଆମେ ଏଠି ଓଡ଼ିଶା ଖାଇବା ଦେଖାଉଛେ, ତେଣୁ ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆ ଖାଇବା ଆମ ଷ୍ଟାଇଲଟା ଦେଖାଉଛି, ଆଉ ଆମେ କେମିତି ଖାଉ ଘରେ ସ୍ପେଶାଲି ସେଇଟା ଦେଖେଇବି।
ତ ଏବେ ଦେଖନ୍ତୁ, ଏମିତି କାଟିକି ମୁଁ ୟାକୁ ରେଡ଼ି କରିଦେଉଛି। ଏଇଟା ଆମେ ଏମିତି କାଟି ଦେଇକି ୟାକୁ ରେଡ଼ି କରିଦେଇଛୁ। ତ ଏଇ ଯେଉଁ ଭାବରେ ଦେଖେଇଲି କଟିଂଟା ଆପଣ ଦେଖିଲେ, ତ ସେଇଭଳିଆ କାଟିବେ। ତ ବର୍ତ୍ତମାନ ଆମେ ଏଠି ଅଲମୋଷ୍ଟ 2 ବିଡ଼ା ମୁଁ କରିଦେଇଛି। ଆଉ ଏଥିରେ ଦେଖେଇବି ଆପଣଙ୍କୁ ଆଗେ ଭଜାଟା। ତ ୟାକୁ ଭଜା କରିବା ପାଇଁ ପ୍ରଥମେ ୟାକୁ ଆମକୁ କିନ୍ତୁ ସିଝେଇବାକୁ ପଡ଼ିବ। ଆଉ ଆପଣଙ୍କର ଯଦି ଏଇଟା ବେଶୀ ଟାଣ ଥିବ ତ ଟିକେ ବେଶୀ ସମୟ ଲାଗିବ, ଆଉ ଯଦି କଷି ନାଡ଼ ହେଇଥିବ ତ ଶୀଘ୍ର ହେଇଯିବ। ତ ଏଇଟା ବର୍ତ୍ତମାନ ଏଠି ଆମର କଡ଼େଇ ଟିକେ ଆମେ ଅନ୍ କରି ଏଠି ପାଣିଟା ଟିକେ ଗରମ କରିବାକୁ ଛାଡ଼ିଦେବା। ତ ଆଗେ ମୁଁ ଅଳ୍ପ କିଛି ପାଣି ନେଉଛି, ପାଣି ଟିକେ ନେଇଗଲି। ତ ଏଠି ଏତିକି ପାଣି ନେଇଛି, ହେଇଯିବ ସେତିକି ଅନ୍ଦାଜରେ। ତ ବର୍ତ୍ତମାନ ଚୁଲିଟି ମୁଁ ଷ୍ଟାର୍ଟ କରିଦେଉଛି। ୟା ଦେହରେ କିଛି ଲୁଣ ଆଡ଼୍ କରିବା। ମୁଁ ହଳଦୀ ଏଥିରେ ଦେବିନି, ଏଇଟାକୁ ଏମିତି ଆଗେ ସିଝେଇ ଦେଉଛି ଲୁଣ ଖାଲି ଦେଇକି। ଆଉ ଚାହିଁଲେ ଆପଣ ଟିକେ ହଳଦୀ ଆଡ଼୍ କରିଦେଇପାରନ୍ତି ବିଗିନିଂରୁ, ନହେଲେ ଟିକେ ପରେ ବି ଆପଣ ଦେଇପାରନ୍ତି। ଏଠି ଅଳ୍ପ କିଛି ଲୁଣ ଦେଉଛି ମୁଁ। ଏଇଟା ଅବଶ୍ୟ ଏଇଟା ଫେର ଛାଙ୍କିଦେଲେ କମିଯାଏ, ତ ସେ ଅନୁସାରେ ଅନ୍ଦାଜରେ ଦେଖିକି ଦେଇଦେଇଛି। ତ ଗୋଟେ ଚାମଚ ପାଖାପାଖି ଦେଇଦେଲି ଲୁଣ। ତ ବର୍ତ୍ତମାନ ଏଠି ସବୁଗୁଡ଼ା ମୁଁ ପକାଇ ଦେଉଛି ଏମିତି। ତ ଏବେ ଦେଖନ୍ତୁ, ଏଇଟା ଏଠି ସବୁ ଦେଲା ପରେ ଆକୁ ଟିକେ ଲୁଣ ତ ଦେଇଦେଇଛି, ସେ ପାଣି ଫୁଟିନି, ମୁଁ ପକାଇଦେଲି, ତା ସାଙ୍ଗରେ ଏଇଟା ବି ହେଇଯିବ। କେବେ କେବେ ଭୁଲରେ ଏଇଟା ଆପଣମାନଙ୍କୁ କେଉଁ କେଉଁ ଭୁଲରେ ମୁଁ ମିସ୍ କରିଗଲି ପାଣି ବଏଲ୍ କରିବାକୁ। ତ ପାଣି ଫୁଟିଲା ପରେ ପକାଇଲେ ଭଲ, କିନ୍ତୁ ଏମିତି ବି ଦେଇକି ୟାକୁ ଢାଙ୍କିଦେଲେ ୟା ଭିତରେ ବର୍ତ୍ତମାନ ଏଇଟା ସିଝିଯିବ। ତ ଅଲରେଡ଼ି ଆମେ ଷ୍ଟେପ୍ଟା ମିସ୍ କରିଗଲେ କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ବର୍ତ୍ତମାନ ମୁଁ ଏଠି ଢାଙ୍କିଦେଲି ରାଇ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏଇଟା ଢାଙ୍କି ଢାଙ୍କି ଏଇଟା ସିଝିନି। କେବେ କେବେ ୟାକୁ ଗୋଟେ ପ୍ରେସର୍ କୁକର୍ ବି ଆପଣ ବେଶୀ ଦେଇଦେଲେ ଟିକେ ଜଲ୍ଦି ହେଇଯିବ, କିନ୍ତୁ ଟିକେ ମେଣ୍ଟେନ୍ କରିବା ପାଇଁ ମୁଁ ଆଉ ଟିକେ ମାନେ ଟେଷ୍ଟ ଆଉ ଟେକ୍ସଚର୍କୁ, ତ ଏଇ ପାଇଁ ମୁଁ କଡ଼େଇରେ କରୁଥିଲି। ତ ଏଇଟା ତ କାଫି ଟାଇମ୍ ଲାଗୁଛି, ତ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆଉ ଟିକେ ସମୟ ଆମେ ଅପେକ୍ଷା କରିନେବା। ତ ତାପରେ ଏଇଟା ସିଝିଗଲେ ମୁଁ ରାଇଟା ପ୍ରସ୍ତୁତ କରିବି। ଆମର ଏଇଟା ସିଝିଗଲାଣି, ଆଉ ଇଏ ବେଶୀ ସିଝେନି, ଏଇ ଯେତିକି ସିଝିଛି ଏଇଟା ପୁରା ପରଫେକ୍ଟ ସିଝିଛି। ୟାକୁ ବେଶୀ ସିଝେଇଲେ ବି ୟାର ଟେଷ୍ଟର ମଜା ଆସିବନି। ଟିକେ କାଚୁ କାଚୁ ଯେଉଁଟା ଆମେ କହୁ, ଚୋବେଇଲା ବେଳକୁ ଲାଗୁଥିବ କଡ଼ କଡ଼ ଭଳିଆ, ସେଇଟା ହିଁ ଏଟାର ମଜା। ତ ଏଇଟା ସେଇଥିପାଇଁ ବହୁତ ଲୋକ ଏନ୍ଜୟ କରନ୍ତିନି, କିନ୍ତୁ ଆମେ ଏନ୍ଜୟ କରୁ, ଆଉ ସେଥିପାଇଁ ଆଜି ଏଟାକୁ ବନେଇ ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଯାଇଛି। ତ ମୁଁ ବର୍ତ୍ତମାନ ଚୁଲି ବନ୍ଦ କରି ୟାକୁ ଭଜା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଟା ବି ସିଝିଗଲାଣି। ତ ବର୍ତ୍ତମାନ ଆମେ ୟାକୁ ରାଇ ପାଇଁ ପ୍ରସ୍ତୁତ କରିଦେବା। ଏଇ ଭାବରେ ସିଝିଥିବ। ଆଉ ଯଦି ଆପଣ ଆଉ ଟିକେ ସଫ୍ଟ ଚାହାନ୍ତି, ତାହେଲେ ଆଉ ଟିକେ ସମୟ ବସେଇବେ, କିନ୍ତୁ ମୋତେ ଏତିକି ଠିକ୍ ଲାଗେ, ତ ମୁଁ ସେଥିପାଇଁ ଏତିକିରେ ଏଟାକୁ ଏବେ ବନ୍ଦ କରିଦେବି। ତାପରେ ୟାକୁ ରାଇ ପାଇଁ ରେଡ଼ି କରିଦେବା। ତ ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା, ଏଇଟା ସିଝିଯାଇଛି। ଏଇଟା ଦେଖନ୍ତୁ, କେବେ ବି ବହୁତ ବେଶୀ ସିଝେନି। ତାକୁ ଆପଣ ପ୍ରେସର୍ କୁକ୍ କରନ୍ତୁ ବା ଯେମିତି, କିନ୍ତୁ କଷିଥିଲେ ଏକଦମ ଆଉ ଟିକେ ନରମ ଲାଗିବ, ବଟ୍ ଟିକେ ରହିଗଲା ପରେ ଏଇଟା ଟିକେ ଟାଣ ଜିନିଷ ହେଇଯାଏ। ତ ଏନିୱେ ଏଇଟା ହେଇଯାଇଛି, ଯେତିକି ସିଝେ ଆମର ଠିକ୍ ଅଛି ବର୍ତ୍ତମାନ ପାଇଁ। ତ ୟା ସାଙ୍ଗରେ ବର୍ତ୍ତମାନ ମୁଁ ଏଠି ଅଳ୍ପ କିଛି ପୁରା ଫାଇନ୍ ଯେଉଁଟା ଚାଉଳ ଚୁନା ସେଇଟା ରଖିଛି, ତାକୁ ଟିକେ ମିଶେଇ ମୁଁ ଟିକେ ଦୁଇ ପ୍ରକାର ମିଶେଇକି କରୁଛି। ଆଉ ଟିକେ ଆପଣଙ୍କର ଏଇଟାରେ ହେଉଛି ଚାଉଳ ସୁଜି ଭଳିଆ ଯେଉଁଟା ଥାଏ ମିଳେ, ସେଇ ସୁଜି ଗୁଣ୍ଡଟା, ତାକୁ ଟିକେ ଦରଦରିଆ ଯେଉଁଟା ଇଡ଼ଲି ସୁଜି ବି ମାନେ ଭାବରେ ୟୁଜ୍ ହୁଏ, ତ ସେଇ ଜିନିଷ ଟିକେ ଏଠି ମିକ୍ସ କଲି। ତା ସାଙ୍ଗରେ ଆମେ ଏଠି ଅଳ୍ପ କିଛି ଲୁଣ ଦେବା, ଯେହେତୁ ଲୁଣ ଆଗେ ଦେଇଛେ ପାଣିରେ, ତେଣୁ ଏଠି ଅଳ୍ପ ଦେଖିକି ଦେବେ। ହଳଦୀ ଗୁଣ୍ଡ ଚାହିଁଲେ ଆପଣ ସ୍ଲାଇଟ୍ ଆଡ଼୍ କରିପାରନ୍ତି, ମୁଁ ନର୍ମାଲି ଦିଏନି ଏଥିରେ, ତ ଟିକେ ଏଇଠି ପକାଇ ଦେଉଛି। ଆଉ ଆପଣଙ୍କର ବାକି ଟିକେ ରହିଲା ଲଙ୍କା ଗୁଣ୍ଡ। ଏଇ ଯେଉଁ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଚିଲି ପାଉଡ଼ର ବି ଦେଇପାରନ୍ତି ବା ନର୍ମାଲ୍ ରାଗ ବାଲା ଟିକେ ଦେଇପାରନ୍ତି, ଯେଉଁଟା ବି ଦିଅନ୍ତୁ ଅଳ୍ପ ଦେବେ। କାରଣ ଏଠି ମେନ୍ ଜିନିଷ ଏଠି ଯେଉଁ ରସୁଣ ଆଉ ଯେଉଁ ଲଙ୍କା, କାଶ୍ମୀରୀ ଲଙ୍କା ଥାଏ ମୋ ପାଖରେ ଘରେ, ସେଇଟାକୁ ମୁଁ ବାଟିଥିଲି, ସେଇ ଜିନିଷଟା ଏଠି ଆପଣଙ୍କର ମୁଁ ଆଡ଼୍ କରୁଛି। ତ ରସୁଣ ଲଙ୍କା ବଟାଟା ଟିକେ ଦେଉଛି। ଆପଣଙ୍କର ନର୍ମାଲ୍ ଭଜାରେ ଆପଣ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କରି ପାଉଡ଼ର ବା ଯାହା ଗରମ ମସଲା ଯିଏ ଯେମିତି ପକାଇକି ଭାଜି ବି ପାରିବେ। ତ ଏଇଟା ଆଜି ଟିକେ ଡିଫରେଣ୍ଟ ପାଇଁ ମୁଁ ଏଠି ସେ ରସୁଣ ଲଙ୍କା ବଟାଟା ଦେଇଛି। ୟା ସାଙ୍ଗରେ ଅଳ୍ପ କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିବି। ତ ଟିକେ ଏଠି ଆମେ ଜିରା ଗୁଣ୍ଡ ବର୍ତ୍ତମାନ ଆଡ଼୍ କରିଦେବା। ଅଳ୍ପ କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଲି। ତ ଏବେ ଦେଖନ୍ତୁ, ଏଇଟା କିନ୍ତୁ ପୁରା ଧରିନି, ତେଣୁ ଆଉ କିଛି ଆମେ ଏଠି ଚାଉଳ ଗୁଣ୍ଡ ଦେଇଦେବା। ତ ଏଇଟା ଯେଉଁ ଫାଇନ୍ ପାଉଡ଼ରଟା ରଖିଛି, ଏଇଟା ମିକ୍ସ କରିଦେଲି। ତ ଚାଉଳ ଚୁନା ଆମ ଓଡ଼ିଆ ଘର ଯେକୌଣସି ଏମିତି ସିଝେଇକି ଭଜା କଲେ ପ୍ରାୟ ଆମର ଚାଉଳ ଚୁନା ୟୁଜ୍ ହୁଏ। ତ ସେଥିରେ କିଏ ଜିରା ଲଙ୍କା ସବୁ ଦେଇକି ବି ଗୁଣ୍ଡ କରି ରଖିଥାନ୍ତି ନିଜର ମିକ୍ସ ହିସାବରେ। ତ ମୁଁ କିନ୍ତୁ ଯେହେତୁ ରଖିନି, ଆଜି ସରିଯାଇଛି ମୋର ଷ୍ଟକ୍, ତ ଯେଉଁ ପ୍ଲେନ୍ ଥିଲା ତାକୁ ଦେଇକି ଏକୁ ଏମିତି କରିଛି।
ତ ୟା ଦେହରେ ବାକି ସେ ଆଡ଼୍ କରିକି ସବୁ ସିଜନିଂ ମୁଁ କରିଦେଇଛି। ତ ୟାକୁ ଆମେ ଏବେ ଭାଜିବା ପାଇଁ ରେଡ଼ି କରିବା। ଆଗେ ଏଇ ଯେଉଁ ପ୍ୟାନ୍ଟି ମୋର ଅଛି, ଏଥିରେ ମୁଁ ଭାଜିବି। ତ ୟାକୁ କଡ଼େଇରେ ନ ଭାଜି ନର୍ମାଲ୍ ଏଇ ପ୍ୟାନ୍ଟାରେ ଗରମ ପାଇଁ ବସେଇ ଦେଇଛି। ତ ଟିକେ ଅଳ୍ପ କିଛି ତେଲ ଦେଇଦେଉଛି ଏଠି। ତ ଏଇଟା ହେଲା ଆମ ଘରର ସବୁଠୁ ବହୁତ ପୁରୁଣା ପ୍ୟାନ୍, ଯେଉଁଟାକି ଭଜା ଭଜି ପାଇଁ ବହୁତ ବଢ଼ିଆ କାମ ଦେଉଛି। ତେଣୁ ମୁଁ ଏଇଟାକୁ ଏଇସବୁ ସିଝେଇକି ଭଜା ଜିନିଷ ଗୁଡ଼ା ଏଥିରେ କଲେ ଏଇଟା ମୋତେ ଭଲ ସୁବିଧା ହୁଏ। ତ ଏଇଠି ମୁଁ ଏମିତି ଭାଜି ଦେଉଛି। ତ ଆପଣ ଏମିତି ଗୋଟେ ପ୍ୟାନ୍ ନେଇକି ଭାଜି ପାରନ୍ତି ବା ଆପଣ ଚାହିଁଲେ କଡ଼େଇ ନେଇକି ମଧ୍ୟ ଭାଜିପାରିବେ। ଏବେ ଦେଖନ୍ତୁ, ଏଇଟା ତାତିଗଲାଣି। ତ ବର୍ତ୍ତମାନ ଏମିତି ଆମେ ତାକୁ ପକେଇକି ଭାଜିଦେବା। ତ ଅତି ସିମ୍ପଲ୍ ପ୍ରୋସେସ୍ର ସବୁ ଆମର ଓଡ଼ିଆ ଘର ଖାଦ୍ୟ। ଏମିତିଆ କରିକି ଖାଇଲେ କେତେ ଭେରାଇଟିର ଜିନିଷ କିନ୍ତୁ ଖାଇବାକୁ ମିଳୁଛି। ତେବେ ଦେଖନ୍ତୁ, ଏଇଠି ମୁଁ ଦେଖିଲି ଆପଣଙ୍କୁ ଭାଜିବାଟା ତ ଚାଉଳ ଚୁନାର। ତ ଯେଉଁଟା କହୁଥିଲି ଆପଣଙ୍କୁ, ସୋରିଷ ବଟା ଦେଇକି ମଧ୍ୟ ଆମେ ଭାଜିପାରିବା। ତ ଏଇ ଜିନିଷଟାରେ ବି ଆପଣ ଅଳ୍ପ ଟିକେ ସୋରିଷ ବଟା ପାଖରେ ଥିଲେ କରିଦେବେ। ଯେହେତୁ ମୋ ପାଖରେ ଏବେ ଅଛି ଟିକେ, ମୁଁ ଆପଣଙ୍କୁ ଦେଖେଇଦେବି ସେଟା ମଧ୍ୟ। ଟିକେ ସୋରିଷ ଏଇ ଭଜାରେ କେମିତି ଆଉ ଟିକେ ସୋରିଷ ବଟା ମିଶେଇକି ତାକୁ ଭାଜିଦେବା। ଦେଇକି ଟିକେ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବେ, କାରଣ ସୋରିଷଟା ଆମେ ପଛରେ ଆଡ଼୍ କରୁଛୁ, ସେଠି ଆଉ କୁକ୍ କରାହେଇନି। ତେଣୁ ଏଇଟା ଅଳ୍ପ ଆଞ୍ଚ କରିକି ତାକୁ ଭାଜିବେ। ତ ଏଇ ପ୍ରୋସେସ୍ରେ ଏଟାକୁ ଭାଜିକି ଟିକେ ସୋରିଷ ବଟା ଦେଇକି ମଧ୍ୟ ଆପଣ ଏଇ ଭଜାଟାର ଟେଷ୍ଟ ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ଏଇଟା ମୁଁ କିଛି ସମୟ ଛାଡ଼ି ଦେଉଛି। ତ ସ୍ଲୋ ଆଞ୍ଚରେ ଏଇଟା ଟିକେ ହେଇଯାଉ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି ସୋରିଷ ଦିଆ ପଦ୍ମନାଡ଼ ଭଜାଟା। ତ ଏଇଭଳିଆ ଭାବରେ ଆପଣମାନେ ବନାନ୍ତୁ ଆଉ ୟାକୁ ପ୍ରସ୍ତୁତ କରନ୍ତୁ। ତେବେ ଆଉ ଟିକେ ତେଲ ଦେବାକୁ ଚାହିଁଲେ ଆପଣ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଆଉ ଦେଉନି। ଏଇଟା ଦରକାର ବି ନାହିଁ। ଏଇଟା ମାନେ ହେଇଯାଇଛି ଅଲରେଡ଼ି କ୍ରିସ୍ପି ହିସାବ, ତେଣୁ ଆଉ ଦରକାର ନାହିଁ। ତ ଏଇଟା ଏଇଭଳିଆ ଭାବେ ଖାଲି ବନେଇବେ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଅଳ୍ପ କିଛି ସୋରିଷ ବଟା ଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମନେ ପଡ଼ିଗଲା, ଆଉ ଗୋଟେ ବ୍ୟାଚ୍ ଦେଖେଇଥିଲି। ତ ଏଇଭଳିଆ ଆପଣମାନେ ମଧ୍ୟ ଥରେ ଏଟାକୁ ଟ୍ରାଏ କରନ୍ତୁ। ଆମ ୟମି ପଦ୍ମନାଡ଼ ଚାଉଳ ଚୁନା ଦିଆ ହେଇକି ଭଜାଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପଦ୍ମନାଡ଼ଟା ବହୁତ ଟେଷ୍ଟି ଆଉ ୟମି ଆମେ ଖାଲି କହୁଛୁ ତା ନୁହଁ, ଏଟାକୁ ଆପଣଙ୍କର ବଡି ପାଇଁ କେତେ ହେଲ୍ଥ ବେନିଫିଟ୍ସ ଅଛି ସେଟା ବି ଆପଣମାନେ ନିଶ୍ଚିତ ଜାଣିଥିବେ। ତେବେ ଦେଖନ୍ତୁ, କ୍ୟାଲସିୟମ୍ ହଉ, ଆପଣଙ୍କର ଆଇରନ୍, ଏଇଟା ଭରପୁର। ତା ଛଡ଼ା ଏଇଟା ଗୋଟେ ହେଭି କାର୍ବୋହାଇଡ୍ରେଟ୍ ବୋଲି ତାକୁ କୁହାଯାଉଛି। ତେଣୁ ଏଇ ଯେଉଁ ଫାଷ୍ଟିଂ ଦିନ, ମାନେ ଉପବାସ ଦିନରେ ଦେଖିବା ଲୋକମାନେ ଆଜିକାଲି ଏଇ ପଦ୍ମନାଡ଼ ଯଦି ମିଳୁଛି ତାହେଲେ ତାକୁ କରିକି ଖାଉଛନ୍ତି। ତ ଏଇଟା ଆମ ବଡି ପାଇଁ ଏତେ ଉପକାରୀ ଜିନିଷ ଅଛି, ତାକୁ ଯେତେବେଳେ ଆପଣ ଚାନ୍ସ ପାଉଛନ୍ତି ନିଶ୍ଚିତ ଭାବେ ଥରେ ବନେଇକି ଟିକେ ଖାଆନ୍ତୁ। ତ ସେଥିରେ ଆମକୁ ବହୁତ ବଢ଼ିଆ ବେନିଫିଟ୍ସ ହେବ। ଆଉ ଆଇରନ୍ ଯେହେତୁ ମାନେ ଏଥିରେ ସଫିସିଏଣ୍ଟ ରହେ, ତ ୟାକୁ ଆଇରନ୍ ହିସାବରେ ବି ଆପଣ ଖାଇପାରିବେ। ତ ଏଇଭଳିଆ ଭାବରେ ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ ଆମର ୟମି ଚାଉଳ ଚୁନା ଦିଆ ପଦ୍ମନାଡ଼ ଭଜା।
Yummy Odisha.